ଦାଦାବଟି ଆଦାୟ କରି 9 ଗିରଫ ଓ କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ଟାଙ୍କୁବେଡ଼ାରୁ ଝାଡ଼ୁ କ୍ରେତାଙ୍କୁ ଦାଦାବଟି ଆଦାୟ କରିବା ମାମଲାରେ ସେମିଳିଗୁଡ଼ା ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଦୁଧାରୀ ଗ୍ରାମ ଉପର ସାହିର ଇସାକ ମହାନନ୍ଦିଆ, କିଶୋର ବାଗ, ଜିସୁଦାନ ଖରା, ସଞ୍ଜିତ ବାଗ, ବଳ ମହାନନ୍ଦିଆ, ସଲମନ ମହାନନ୍ଦିଆ, ଜୟଦାନ କନ୍ଦପାନ, ଆଲୋକ ବାଗ ଓ ଦୟାଦାନ ମହାନନ୍ଦିଆ। ସେମିଳିଗୁଡ଼ା ପୋଲିସ ଦେଇଥିବା ପ୍ରେସମିଟ୍ କରି ପ୍ରକାଶ କରିଛନ୍ତି ଯେ ଗତ ମାର୍ଚ୍ଚ 1 ତାରିଖରେ ଦିନ 10ଟାରେ ନବରଙ୍ଗପୁର ଜିଲ୍ଲା ମେରନସ ଗ୍ରାମର ଧନୁର୍ଜୟ ହରିଜନ ଓ ତାଙ୍କ ସାଥୀ ସେମିଳିଗୁଡ଼ା ବ୍ଲକ ଟାଙ୍ଗୁବେଡ଼ା ଗ୍ରାମରୁ 50,000 ଟଙ୍କାର ଝାଡ଼ୁ କ୍ରୟ କରି ଫେରୁଥିବା ବେଳେ ଟାଙ୍ଗୁବେଡ଼ା ଗ୍ରାମର କିଛି ଦୂରରେ ସେମାନଙ୍କୁ କିଛି ଦୁର୍ବୃତ୍ତ ଅଟକାଇ 1000 ଟଙ୍କା ଦାଦାବଟି ମାଗିଥିଲେ। କିନ୍ତୁ ଏଥିରେ ସେମାନଙ୍କୁ 300 ଟଙ୍କା ଦେବାରୁ ସେମାନେ ପୂରା ଟଙ୍କା ନ ଦେଲେ ସମସ୍ତେ ବୋଝେଇ ହୋଇଥିବା ଝାଡ଼ୁ ନେଇଯିବେ ବୋଲି ଧମକ ଦେଇଥିଲେ। ଏମାନଙ୍କ କଥାକୁ ବେଖାତିର କରି ଗାଡ଼ି ଆଗକୁ ନେଇଯାଇଥିବା ବେଳେ କିଛି ଦୂର ରାସ୍ତାରେ 10ରୁ 12 ଜଣ ଲୋକ ମୁଖା ପିନ୍ଧି ହାତରେ ଲାଠି ଓ ଚାକୁ ଧରି ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କୁ ଦେଖି ଗାଡ଼ିରେ ବସିଥିବା ସମସ୍ତେ ତଳକୁ ଓହ୍ଲାଇ ପଡ଼ିଥିଲେ। ଏମାନଙ୍କୁ ଗଛରେ ବାନ୍ଧି ଦେଇ ଗାଡ଼ି ନେଇ ସେମାନେ ଚାଲି ଯାଇଥିବା ବେଳେ କିଛି ସମୟ ପରେ ଖାଲି ଗାଡ଼ି ଧରି ଫେରିଥିଲେ। ଡ୍ରାଇଭର ମୋବାଇଲ ଫୋନ୍ ସହ 5000 ଟଙ୍କା ଏମାନଙ୍କଠାରୁ ନେଇଯାଇଥିଲେ। ପରେ ଧନୁର୍ଜୟ ହରିଜନ ଅଭିଯୁକ୍ତଙ୍କ ନାମରେ ଏତଲା ଥାନାରେ ଦେଇଥିଲେ। ପୋଲିସ ତଦନ୍ତ କରି ଗିରଫ କରିଛି। ପୋଲିସ ଦୟାନନ୍ଦ ମହାନନ୍ଦିଆ ଘରୁ 15ଟି 20 କିଲୋ ଝାଡ଼ୁ ବଣ୍ଡଲ ଉଦ୍ଧାର କରିଥିବା ନେଇ ପ୍ରେସମିଟ୍ରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଉଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସେମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଏସ୍ଆଇ ଦୀପକ କୁମାର ବାରିକ, ଏଏସ୍ଆଇ ଭୀମସନ ଧାଙ୍ଗାମାଝୀ, ଏଏସ୍ଆଇ ପ୍ରଭୁ ପ୍ରମୁଖ ଉପସ୍ଥିତ ଥିଲେ।
ଦିନ ନବରଙ୍ଗପୁର ସାଇଡ଼ର ଲୋକ ଝାଡ଼ୁ କିଣିବା ପାଇଁ ଆସିଥିଲେ। ଟାଙ୍କୁବେଡ଼ା ଗ୍ରାମରୁ ଝାଡ଼ୁ ନେଇକି ଆସୁଥିଲେ। ରାତି ପ୍ରାୟ 10ଟା ପରେ ଆମର ଦୁଧାରୀ ଗାଁର କିଛି ଲୋକ ମୋଟର ସାଇକେଲରେ ଯାଇ ସେ ଲୋକଙ୍କୁ ଅଟକା ଅଟକି କରି ତାଙ୍କଠୁ ପ୍ରାୟ 50,000 ଟଙ୍କାର ଝାଡ଼ୁ ନେଇଗଲେ। ତାଙ୍କ ପାଖରେ ଗୋଟେ ମୋବାଇଲ ନେଇଗଲେ ଏବଂ ଟଙ୍କା 5000 ନେଇକି ପଳାଇଗଲେ। ଜୋର ଜବରଦସ୍ତ ସେ ଲୋକଙ୍କୁ ଧରାଚମକା କରିକି ତାଙ୍କୁ ଏସବୁ ଜିନିଷପତ୍ର ନେଇଗଲେ। ସେ ସଂକ୍ରାନ୍ତରେ ଆମର ଗୋଟେ 4 ତାରିଖ ଦିନ ସେମାନଙ୍କୁ ଭୟଭୀତ କରେଇଥିଲେ। ସେମାନଙ୍କୁ ଡରିକି ଗାଁକୁ ପଳାଇଥିଲେ। 4 ତାରିଖ ଦିନ ଆସି ଥାନାରେ ରିପୋର୍ଟ ଦେଇଥିଲେ। ସେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ତଦନ୍ତ ପରିସର ହେଲା ପରେ ତଦନ୍ତରେ ଜଣାପଡ଼ିଲା ଯେ ଏ ଉପରୋକ୍ତ ଆସାମୀମାନେ ତାହିଁରେ ସମ୍ପୃକ୍ତ ଅଛନ୍ତି। 12 ଜଣ ଥିଲେ, ତାହିଁରୁ ବର୍ତ୍ତମାନ 8 ଜଣ ଧରିଛନ୍ତି ଏବଂ ଝାଡ଼ୁ ଯିଏ କିଣିକି ତାକୁ ରଖିଥିଲା ତାକୁ ମଧ୍ୟ ଆମେ ଗିରଫ କରିଛୁ। ଟୋଟାଲ 9 ଜଣ ମୁଦଲା ଅଛନ୍ତି। ବର୍ତ୍ତମାନ ଆଜି 9 ଜଣ ମୁଦଲାକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, ଏ ଗ୍ୟାଙ୍ଗ କେଉଁଠି ଚାଲୁଥିଲା ଆଉ ପୋଲିସ କେମିତି ସୂଚନା ପାଇଲା? କେତେ ଦିନ ଧରି ଏ ଗ୍ୟାଙ୍ଗ ଚାଲିଛି?
ଆମକୁ ଯେଉଁ ପର୍ଯ୍ୟନ୍ତ ଖବର ଆସୁନଥିଲା ତ ଜାଣି ହେଉନଥିଲା। ପ୍ରକୃତ ସେ ଲୋକଙ୍କୁ ଏ କଲା ପରେ 25 ଦିନ ପରେ ଆଙ୍କର କାର୍ଯ୍ୟକଳାପ ଆମେ ସବୁ ଅନୁସନ୍ଧାନରୁ ଜାଣିଲୁ, ତଦନ୍ତ କରି ଆମେ ଆଙ୍କର ଜାଣିଲୁ।
ତ କେବଳ ଝାଡ଼ୁ କେସ୍ରେ ଏମାନେ ସମ୍ପୃକ୍ତ ଥିଲେ ନା ବିଭିନ୍ନ କେସ୍ରେ କିଛି ସୁରାକ ପାଇଛି ପୋଲିସ?
ନାଇଁ, ସେଟା ଅନ୍ୟ କେସ୍ରେ ଅଛନ୍ତି ନାହିଁ, ତାର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର କରୁଛୁ ବର୍ତ୍ତମାନ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ତ କୋଉଠି ସାର୍ ପୋଲିସ ଧରିଲା ଏମାନଙ୍କୁ?